Good morning Odisha. ଆଜି 28 ଏପ୍ରିଲ ବୁଧବାର। ଚାଲନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣରେ ହୋଇପାରେ ବିଳମ୍ବ। ଆସନ୍ତା 1 ତାରିଖରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯିବ। ତେବେ ରାଜ୍ୟରେ ଏହି ବୟସ ବର୍ଗର ଲୋକଙ୍କୁ ଟିକାକରଣରେ ବିଳମ୍ବ ହୋଇପାରେ, ଟିକା ଆସିବାରେ ବିଳମ୍ବ ହୋଇପାରେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ। ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଟିକା ଆସିପାରେ। ଟିକା ଉପଲବ୍ଧ ହେବା ପରେ ଟିକାକରଣ ହେବ। କୋଭିସିଲ୍ଡ ଟିକା ପାଇଁ କାଲି ଚିଠି ଲେଖାଯାଇଛି। ନମ୍ବର 2, ଟିକା ନେଲେ 3 ମାସ ଯାଏଁ କରିପାରିବେନି ରକ୍ତଦାନ। କରୋନା ଟିକାକରଣ ଅଭିଯାନ ଦ୍ୱାରା ପ୍ରଭାବିତ ହେବେ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ। ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି, ଯଦି ଆବଶ୍ୟକ ସଚେତନତା ସୃଷ୍ଟି କରାନଯାଏ ଅଥବା ଯୋଜନାବଦ୍ଧ ପଦକ୍ଷେପ ନିଆନଯାଏ, ଆଗକୁ କିଛି ମାସ ଯାଇ ହୁଏତ ଗୁରୁତର ରକ୍ତ ଅଭାବଜନିତ ସମସ୍ୟା ସୃଷ୍ଟି ହେବା ଆଶଙ୍କା କରାଯାଇଛି। କରୋନା ଟିକାକରଣର ନିୟମାବଳୀ ଅନୁଯାୟୀ ପ୍ରଥମ ଡୋଜ୍ ଟିକା ନେବା ପରେ ଜଣେ ବ୍ୟକ୍ତି ଅନ୍ତତଃ ପକ୍ଷେ 3 ମାସ ଯାଏଁ ରକ୍ତ ଦେଇପାରିବେ ନାହିଁ। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ କରୋନା ଟିକାଦାନ ଅଭିଯାନ ଆରମ୍ଭ ହେଉଥିବା ବେଳେ ମୁଖ୍ୟତଃ ସେହି ବୟସର ବ୍ୟକ୍ତି ଅର୍ଥାତ୍ ଯୁବବର୍ଗ ଅଧିକ ସଂଖ୍ୟାରେ ରକ୍ତଦାନ କରୁଥିବାରୁ ପରବର୍ତ୍ତୀ କିଛି ମାସ ଯାଏଁ ରକ୍ତଦାନ ପ୍ରକ୍ରିୟାକୁ ନେଇ ଆଶଙ୍କା ସୃଷ୍ଟି ହେଇଛି। ନମ୍ବର 3, କରୋନା ଆକ୍ରାନ୍ତ ବେସରକାରୀ କର୍ମଚାରୀଙ୍କୁ ମିଳିବ 28 ଦିନର ଦରମା। କରୋନା ସଂକ୍ରମଣ ହାର ହୁ ହୁ ହୋଇ ବଢୁଥିବା ବେଳେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିଛି ଖୁସି ଖବର। କରୋନା ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କ ଦରମା ଆଉ କଟାଯିବ ନାହିଁ। ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ନିର୍ଦ୍ଦେଶ ଅନୁଯାୟୀ କରୋନା ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କୁ 28 ଦିନର ଦରମା ସହିତ ଛୁଟି ମିଳିବ। ଏଥିନେଇ କର୍ମଚାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହାବାଦ ପ୍ରଶାସନ ଯୋଗୁଁ ବନ୍ଦ ହୋଇଯାଇଥିବା ସପିଂ ମଲ୍, ବାଣିଜ୍ୟିକ ପ୍ରତିଷ୍ଠାନ ସେମାନଙ୍କ କର୍ମଚାରୀଙ୍କୁ ଦରମା ସହିତ ଛୁଟି ଦେବା ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ରାଜ୍ୟରେ 6000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ବାହାରିଲେ 6073 ପଜିଟିଭ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 6073 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,20,129ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3522 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 2551 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 4,20,129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 50,958ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,67,111 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 99,54,739 ସାମ୍ପୁଲ ଟେଷ୍ଟ ହୋଇଛି। ନମ୍ବର 5, ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସ ଦାବି କରିଛି। ପିପିଲି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଦଳ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି, ହେଲେ ଲୋକଙ୍କ ଜୀବନକୁ ବାଜି ଲଗାଇକି ନୁହେଁ। ରାଜ୍ୟରେ କରୋନା ସ୍ଥିତି ଉପରମୁହାଁ ହୋଇଥିବା ବେଳେ ନିର୍ବାଚନ ଲଢ଼ିବା କେତେ ଦୂର ସମୀଚୀନ? କଂଗ୍ରେସ ଥରେ ଜଣେ ପ୍ରାର୍ଥୀଙ୍କୁ କରୋନା ଯୋଗୁଁ ହରାଇ ସାରିଛି। ଏହି ଉପନିର୍ବାଚନରେ ସରକାର ବଦଳିଯିବନି, ତେଣୁ ସମସ୍ତେ ଭୋଟ ଅପେକ୍ଷା ଲୋକଙ୍କ ଜୀବନ କଥା ଭାବନ୍ତୁ। ପଶ୍ଚିମବଙ୍ଗ ଭଳି ପିପିଲି ଡେଲାଙ୍ଗରେ ନ ହେଉ, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଘୁଞ୍ଚାଇବାକୁ ବିଜେପି, ବିଜେଡି ଓ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛି କଂଗ୍ରେସ। ନମ୍ବର 6, 24 ଘଣ୍ଟାରେ ଦେଶରେ 3,23,000ରୁ ଅଧିକ ପଜିଟିଭ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 3,23,144 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2700 ଟପିଛି। 24 ଘଣ୍ଟା ମଧ୍ୟରେ 2771 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,76,36,307ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 1,97,894ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,45,56,209ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 28,82,204। ନମ୍ବର 7, ମେ 1ରେ ପହଞ୍ଚିବ ରୁଷିଆ ଟିକା।
ମେ 1ରେ ଭାରତରେ ପହଞ୍ଚିବ ରୁଷିଆ ଟିକା। ରୁଷିଆ ନିର୍ମିତ ସ୍ପୁଟନିକ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ 1 ତାରିଖରୁ ଭାରତରେ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଟିକାକରଣକୁ ଆହୁରି ବ୍ୟାପକ କରାଯିବ। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ପୂର୍ବରୁ କୋଭିସିଲ୍ଡ ଓ ଦେଶୀ ଟିକା କୋଭ୍ୟାକ୍ସିନ୍ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଥିବା ବେଳେ ଗତ 12 ତାରିଖରେ ରୁଷିଆ ନିର୍ମିତ ସ୍ପୁଟନିକ ଭି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ନମ୍ବର 8, ଭାରତକୁ ହିନ୍ଦୀରେ ସହଯୋଗର ବାର୍ତ୍ତା ପଠାଇଲେ ଫ୍ରାନ୍ସ ରାଷ୍ଟ୍ରପତି। ଭାରତରେ କରୋନା ସ୍ଥିତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଫ୍ରାନ୍ସ ସହଯୋଗର ହାତ ବଢ଼ାଇଛି। ଭାରତର କରୋନା ଲଢ଼େଇରେ ସହଯୋଗ କରିବା ପାଇଁ France medical equipment, ventilator, liquid oxygen container ଓ ଅକ୍ସିଜେନ୍ ଜେନେରେଟର ପଠାଇବ। ମଙ୍ଗଳବାର ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେସବୁକରେ ଏହି ଘୋଷଣା କରିଛନ୍ତି। ସେ ହିନ୍ଦୀରେ ଭାରତ ପାଇଁ ବାର୍ତ୍ତା ଲେଖି ଏପରି ସହଯୋଗ କରିଛନ୍ତି। ସେ କହିଛନ୍ତି, ଦୁଇ ଦେଶ ଏକାଠି ହେଇ ଯୁଦ୍ଧ ଲଢ଼ିବେ ଓ ବିଜୟ ଲାଭ କରିବେ। ସେ ହିନ୍ଦୀରେ ଲେଖିଛନ୍ତି ଯେ କରୋନା ଭାଇରସ ମହାମାରୀରୁ କେହି ବି ବର୍ତ୍ତି ନାହାନ୍ତି, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆମେ ଜାଣିଛୁ ଯେ ଭାରତ ଏବେ ଗୋଟିଏ କଠିନ ସମୟ ଦେଇ ଗତି କରୁଛି। ଫ୍ରାନ୍ସ ଓ ଭାରତ ସବୁବେଳେ ଏକାଠି ରହିଛନ୍ତି। ନମ୍ବର 9, ତୀରନ୍ଦାଜି ବିଶ୍ୱକପ୍ ଷ୍ଟେଜ୍ 1ରେ ଚମକିଲେ ଦୀପିକା ଓ ଅତନୁ, ବ୍ୟକ୍ତିଗତ ବର୍ଗରେ ଜିତିଲେ ସ୍ୱର୍ଣ୍ଣ। ତୀରନ୍ଦାଜି ବିଶ୍ୱକପ୍ ଷ୍ଟେଜ୍ 1 ପ୍ରତିଯୋଗିତାରେ ଚମକିଛନ୍ତି ଭାରତୀୟ ତୀରନ୍ଦାଜି ଦମ୍ପତି ଦୀପିକା କୁମାରୀ ଓ ଅତନୁ ଦାସ। ଗୁଆଟେମାଲାରେ ଆୟୋଜିତ ରିକର୍ଭ ଇଭେଣ୍ଟରେ ବ୍ୟକ୍ତିଗତ ବର୍ଗରେ ଉଭୟ ଖେଳାଳି ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ସୁନାମ ଆଣିଛନ୍ତି। ଏହି ପ୍ରଦର୍ଶନ ବଳରେ ଦୀପିକା ଓ ଅତନୁ ତୀରନ୍ଦାଜି ବିଶ୍ୱକପ୍ ଫାଇନାଲକୁ ଯୋଗ୍ୟତା ହାସଲ କରିଛନ୍ତି। ଏଥିସହ ଭାରତ ମୋଟ ଚାରିଟି ପଦକ ସହ ଅଭିଯାନ ଶେଷ କରିଛି। ସେଥିମଧ୍ୟରେ ତିନିଟି ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ସାମିଲ ରହିଛି। ବିଶ୍ୱକପରେ ଏହା ଭାରତରେ ଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବତନ 1 ନମ୍ବର ତୀରନ୍ଦାଜି ଦୀପିକା ବେଶ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ସ୍ୱର୍ଣ୍ଣ ଥିଲା। ନମ୍ବର 10, ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀରେ 44ଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ହେବ। ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର କହିଛନ୍ତି। ଅମ୍ଳଜାନର ତୀବ୍ର ଅଭାବ ସହ ଦିଲ୍ଲୀ ମୁକାବିଲା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏଠାରେ ଟ୍ୟାଙ୍କରର ଅଭାବ ରହିଛି ଏବଂ ଏହି ସମସ୍ୟାକୁ ଦୂର କରିବା ପାଇଁ ବ୍ୟାଙ୍କକରୁ 18ଟି ଟ୍ୟାଙ୍କର ଆମଦାନୀ କରାଯାଉଛି। ସେ ଆହୁରି କହିଛନ୍ତି ଯେ ଫ୍ରାନ୍ସରୁ 21ଟି ବ୍ୟବହାର ପାଇଁ ପ୍ରସ୍ତୁତ ଥିବା ଅକ୍ସିଜେନ ପ୍ଲାଣ୍ଟ ଆମଦାନୀ ହେଉଛି। କେନ୍ଦ୍ର ଦ୍ୱାରା ଆଠଟି ଅମ୍ଳଜାନ କାରଖାନା ସ୍ଥାପନ କରାଯିବ ଏବଂ ଆସନ୍ତା ଏକ ମାସ ମଧ୍ୟରେ ଦିଲ୍ଲୀ ସରକାର 36ଟି ପ୍ରତିଷ୍ଠା କରିବେ। ନମ୍ବର 11, ଟାଟା ଷ୍ଟିଲ୍ ବଢ଼ାଇଲା ସହଯୋଗର ହାତ, ପ୍ରତ୍ୟେକ ଦିନ ଦେବ 600 ଟନ୍ ଅକ୍ସିଜେନ। କରୋନା ଭାଇରସ ଦିନକୁ ଦିନ ବଢୁଥିବା ମାମଲାରେ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ସଂକ୍ରମିତ ରୋଗୀମାନେ ଅକ୍ସିଜେନ ଅଭାବରେ ପୀଡ଼ିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରଭାବିତ ରାଜ୍ୟମାନଙ୍କୁ ଅକ୍ସିଜେନ ଯୋଗାଇବା ପାଇଁ ସେଲିବ୍ରିଟିମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଆଗେଇ ଆସିଛନ୍ତି। ଏହି ବଡ଼ କମ୍ପାନୀ ଗୁଡ଼ିକରେ ଟାଟା ଷ୍ଟିଲର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ କହିଛି ଯେ କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ସେ ପ୍ରତିଦିନ 600 ଟନ୍ ମେଡିକାଲ ଅକ୍ସିଜେନ ଯୋଗାଇଦେବ। ନମ୍ବର 12, ଭାରତରୁ ଯାତ୍ରୀବାହୀ ବିମାନ ସେବାକୁ ସାମୟିକ ଭାବେ ବନ୍ଦ ରଖିଲା ଅଷ୍ଟ୍ରେଲିଆ। କରୋନା ସଂକ୍ରମଣ ବଢୁଥିବାରୁ ଗୋଟିଏ ପରେ ଗୋଟିଏ ଦେଶ ଭାରତରୁ ବିମାନ ସେବାକୁ ବନ୍ଦ କରୁଛନ୍ତି। ଆଜି ଅଷ୍ଟ୍ରେଲିଆ ସରକାର ଭାରତରୁ ବିମାନ ସେବାକୁ ସାମୟିକ ବାତିଲ କରିଛନ୍ତି। ମେ 15 ତାରିଖ ଯାଏଁ ଭାରତରୁ ସିଧାସଳଖ କୌଣସି ଯାତ୍ରୀବାହୀ ବିମାନ ଉଡ଼ାଣ କରିପାରିବେ ନାହିଁ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ ଏହି ନିଷେଧାଦେଶ ଜାରି କରିଛନ୍ତି। ଭାରତରେ ସଂକ୍ରମଣ ବଢୁଥିବାରୁ ସାମୟିକ ସମୟ ପାଇଁ ଏହି ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ରିଟେନ, ହଂକଂ, କାନାଡା ଓ ସିଙ୍ଗାପୁର ଭାରତରୁ ବିମାନ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 13, ରାଜ୍ୟରେ ରେମଡେସିଭିର ଅଭାବ। ରାଜ୍ୟରେ ରେମଡେସିଭିର ଅଭାବ, ଏନେଇ ସୂଚନା ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ସେ କହିଛନ୍ତି, କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି। ଏହାର ବହୁତ ଆବଶ୍ୟକତା ରହୁଛି। ଏପ୍ରିଲ 21ରୁ 30 ଯାଏଁ ଆମକୁ 21,000 ଭାଇଲ ଦେବାକୁ କେନ୍ଦ୍ର କହିଛି। ପ୍ରତିଦିନ କିଛି କିଛି ରେମଡେସିଭିର ଆସୁଛି। ଗତକାଲି ରାଜ୍ୟରେ ରେମଡେସିଭିର 2000 ଭାଇଲ ଆବଶ୍ୟକତା ଥିଲା। ହେଲେ ଗତକାଲି ମାତ୍ର 92 ଭାଇଲ ମିଳିଛି। ଆମେ କେବଳ ଘରୋଇ ହସ୍ପିଟାଲକୁ ଦେଉଛୁ, ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଦେବ। ହେଲେ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବେ ନାହିଁ। ନମ୍ବର 14, ନିର୍ବାଚନ ପରେ ବିଜୟ ଉତ୍ସବ ଓ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ କମିଶନ। ଗତ କିଛି ସପ୍ତାହ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ପାଞ୍ଚଟି ରାଜ୍ୟକୁ ଭୋଟ ଗଣତି ଦିନ କିମ୍ବା ଏହାପରେ କୌଣସି ବିଜୟ ଉତ୍ସବ ଓ ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ ବୋଲି ଭାରତର ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ସମସ୍ତ ବିଜୟ ଉତ୍ସବ ଓ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଜେତା ପ୍ରାର୍ଥୀଙ୍କୁ କିମ୍ବା ତାଙ୍କ ପ୍ରାଧିକୃତ ପ୍ରତିନିଧିଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ନିର୍ବାଚନ ପ୍ରମାଣପତ୍ର ଗ୍ରହଣ କରିବାକୁ ଦୁଇରୁ ଅଧିକ ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ ନାହିଁ। ନମ୍ବର 15, ଅକ୍ସିଜେନ ଜାତୀୟ ଆବଶ୍ୟକତା, ବେଦାନ୍ତର ଷ୍ଟେରଲାଇଟ୍ ପ୍ଲାଣ୍ଟ ଖୋଲିବାକୁ ଅନୁମତି। ଚେନ୍ନାଇରେ ବେଦାନ୍ତର ଷ୍ଟେରଲାଇଟ୍ ପ୍ଲାଣ୍ଟ ଖୋଲିବ। ଦେଶରେ ଅକ୍ସିଜେନର ଅଭାବ ରହିଛି। ଅକ୍ସିଜେନ ଏବେ ଜାତୀୟ ଆବଶ୍ୟକତା। ତେଣୁ ଏହି ପ୍ଲାଣ୍ଟ ଏବେ ଅକ୍ସିଜେନ ତିଆରି କରିବ। ସୁପ୍ରିମକୋର୍ଟ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୂଷଣ ଏବଂ ବିଭିନ୍ନ କାରଣ ପାଇଁ ବେଦାନ୍ତର ଏହି ପ୍ଲାଣ୍ଟକୁ 2018ରେ ମାଡ୍ରାସ ହାଇକୋର୍ଟ ବନ୍ଦ କରିଦେଇଥିଲା। ତାମିଲନାଡୁର ତୁରିକାନରେ ଏହି ପ୍ଲାଣ୍ଟ ରହିଛି। ବେଦାନ୍ତ ପକ୍ଷରୁ ଦେଶରେ ବରିଷ୍ଠ ଆଇନଜୀବୀ ହରିଶା ସାଲଭେ ପକ୍ଷ ରଖି କହିଛନ୍ତି, ଏହି କମ୍ପାନୀ ଆବଶ୍ୟକ ଲୋକଙ୍କ ପାଇଁ କେବଳ ଅକ୍ସିଜେନ ତିଆରି କରିବ, ଆଉ କମ୍ପାନୀ ମାଗଣାରେ ଏହି ଅକ୍ସିଜେନ ଦେବ। ଆଗାମୀ 10 ଦିନ ମଧ୍ୟରେ ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ନମ୍ବର 16, ବିଦେଶୀ ଖେଳାଳିଙ୍କୁ ଆଶ୍ୱାସନା ଦେଲା ବିସିସିଆଇ। ଆଇପିଏଲ୍ 2021କୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ। Corona ଯୋଗୁଁ ଆଇପିଏଲ୍ରେ ଭାଗ ନେଉଥିବା ଅନେକ ବିଦେଶୀ ଖେଳାଳି ଭୟରେ ଟୁର୍ଣ୍ଣାମେଣ୍ଟ ଅଧାରୁ ଛାଡ଼ି ସ୍ୱଦେଶ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଙ୍ଗଳବାର ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରୁଥିବା ଖେଳାଳିମାନେ କୌଣସି ବାଧା ବିନା ଘରକୁ ଫେରିବେ। ବିସିସିଆଇ ସିଇଓ ହେମାଙ୍ଗ ଆମିନ ଖେଳାଳିଙ୍କୁ ସମ୍ବୋଧିତ କରି ଏକ ଚିଠିରେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଆପଣ କିପରି ଘରକୁ ଫେରିବେ, ସେଥିପାଇଁ ଆମେ ସତର୍କ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ନିଶ୍ଚିତ କରୁଛୁ ଯେ ତୁମେ ନିରାପଦାରେ ତୁମ ଘରେ ପହଞ୍ଚିବା ପର୍ଯ୍ୟନ୍ତ ବିସିସିଆଇ ପାଇଁ ଟୁର୍ଣ୍ଣାମେଣ୍ଟ ଶେଷ ହେବ ନାହିଁ। ନମ୍ବର 17, ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 773 ପଜିଟିଭ। ମହାମାରୀ କରୋନାର ଦ୍ୱିତୀୟ ଲହରକୁ ନେଇ ସାରା ରାଜ୍ୟରେ ଆତଙ୍କ। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜି ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 773 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 140 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 632। ସେହିପରି ଭୁବନେଶ୍ୱରରୁ ସୁସ୍ଥ ହୋଇଛନ୍ତି 343 ଜଣ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଆଜିର ସଂଖ୍ୟାକୁ ମିଶାଇ ଏପର୍ଯ୍ୟନ୍ତ ଭୁବନେଶ୍ୱର ଅଞ୍ଚଳରେ ସଂକ୍ରମିତ ହେଲେଣି 41,401 ଜଣ। ଏମାନଙ୍କ ମଧ୍ୟରୁ 35,227 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 257 ଜଣଙ୍କ ଜୀବନ ଗଲାଣି। ବାକି 5896 ଜଣଙ୍କ ଚିକିତ୍ସା ଚାଲିଛି। ନମ୍ବର 18, ଚେନ୍ନାଇରେ 7 ଜଣଙ୍କୁ ଦିଆଗଲା କରୋନାର ତୃତୀୟ ଡୋଜ୍। ଦେଶରେ କରୋନା ସଂକ୍ରମଣ ରୋକିବାକୁ ଲଗାତାର ପ୍ରୟାସ ଜାରି ରହିଛି। ଦୁଇଟି ସ୍ୱଦେଶୀ କରୋନା ଭ୍ୟାକ୍ସିନର ଟିକାକରଣ ଜାରି ରହିଛି। ଲୋକଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯାଇଛି। ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ ହେଇଛି। ଚେନ୍ନାଇରେ ସୋମବାର ଦିନ 7 ଜଣଙ୍କୁ ଭ୍ୟାକ୍ସିନର ତୃତୀୟ ଡୋଜ୍ ଦିଆଯାଇଛି। ଏହାକୁ ବୁଷ୍ଟର ଡୋଜ୍ ମଧ୍ୟ କୁହାଯାଉଛି। ଏହି ଡୋଜ୍ ନେବା ପରେ ମାନବ ଶରୀରରେ ଅଧିକ ସମୟ ଧରି ରୋଗ ପ୍ରତିରୋଧକ କ୍ଷମତା ବିକଶିତ ହେଉଛି ନା ନାହିଁ, ତାହା ଯାଞ୍ଚ କରିବାକୁ ଦିଆଯାଇଛି। ନମ୍ବର 19, ବିମାନ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ଏବେ ଟିକେଟ ରଦ୍ଦ କଲେ ଦେବାକୁ ପଡ଼ିବନି କୌଣସି ଚାର୍ଜ। କରୋନାର ବଢ଼ୁଥିବା ମାମଲା ମଧ୍ୟରେ ଏୟାରଲାଇନ୍ କମ୍ପାନୀ ଏୟାର ଏସିଆ ଇଣ୍ଡିଆ ଯାତ୍ରୀକୁ ଆଶ୍ୱସ୍ତି ଦେଇଛି। ଏୟାରଲାଇନ୍ କମ୍ପାନୀ କର୍ଣ୍ଣାଟକ ପାଇଁ ସମସ୍ତ ଉଡ଼ାଣ ଉପରେ ଏକ ଖାସ୍ ରିହାତି ଦେଇଛି। ଯାତ୍ରୀ ଏବେ ଫ୍ରିରେ ଟିକେଟ ବୁକ୍ କରିପାରିବେ। ଏଥିପାଇଁ କମ୍ପାନୀ କୌଣସି ଚାର୍ଜ ନେବ ନାହିଁ। ଏହା ସହିତ ପୁରୁଣା ଟିକେଟରେ ପୁଣି ଫ୍ଲାଇଟ୍ ଟିକେଟ ବୁକ୍ କରିବା ପାଇଁ ମଧ୍ୟ ରିହାତି ଦେଉଛି। ଏହା ପୂର୍ବରୁ କମ୍ପାନୀ ଦିଲ୍ଲୀରୁ ଉଡ଼ାଣ ଭରୁଥିବା ଫ୍ଲାଇଟ୍ ଉପରେ ମଧ୍ୟ ରିହାତି ଦେବା ପାଇଁ ଘୋଷଣା କରିଥିଲା। ମହାମାରୀ ପ୍ରସାରକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଯୋଗୁଁ ଏୟାର ଏସିଆ ଏହି ଅତିରିକ୍ତ ରିହାତି ଦେଇଛି। ନମ୍ବର 20, କରୋନା ବିରୋଧୀ ଲଢ଼େଇରେ ସାମ୍ନାକୁ ଆସିଲା ସେନା। ସିଡିଏସ୍ ବିପିନ ରାୱତ କହିଲେ, ଏବେ ଯବାନ କରିବେ ମୁକାବିଲା। ଦେଶର Chief of Defence Staff General Bipin Rawat କହିଛନ୍ତି ଯେ ବର୍ତ୍ତମାନ ସେନା କର୍ମଚାରୀମାନେ କରୋନା ମହାମାରୀ ସହ ଲଢ଼ିବେ। ସେ କହିଛନ୍ତି, ବର୍ତ୍ତମାନ ସଶସ୍ତ୍ର ବାହିନୀ ଛିଡ଼ା ହେବାର ସମୟ ଆସିଛି। କୋଭିଡ ମହାମାରୀ ସମୟରେ ସିଭିଲ ପ୍ରଶାସନ ଦ୍ୱାରା କରାଯାଉଥିବା ବ୍ୟବସ୍ଥା ଦିଗରେ ସେନା ଏକ ସମୟରେ କାର୍ଯ୍ୟ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମହାମାରୀର ମୁକାବିଲା ପାଇଁ ସଶସ୍ତ୍ର ବାହିନୀ ଦ୍ୱାରା କରାଯାଉଥିବା କୋଭିଡ-19ର ପ୍ରସ୍ତୁତି ଏବଂ କାର୍ଯ୍ୟର ସମୀକ୍ଷା କରିଛନ୍ତି।